ବାପ।
ପୁରୋହିତ।
ଏ ବାପ, ତତେ ମୁଁ ଜାଣି ହେଲିନି ରେ ବାପ।
ଦେଖିବା କିଏ କହିଲ?
ବାପ।
ଓ।
ତୁ ରାଣ୍ଡ ଉଡର ଘଇତା କିରେ?
ରାଣ୍ଡ ବୁଢୀର ଘଇତା?
ହଁ।
ଶଳା, ତାର ତ ସ୍ୱାମୀ ମଲା, ସେ ରାଣ୍ଡ ହେଲା, ଆଉ ତାର ସ୍ୱାମୀ କୁଆଡୁ ଆସିଲା?
ନହେଲେ ସେ ଆଣ୍ଠୁ ଗୁଡାର ପୁଅ ହେଇଥିବ।
ହେଡି ହେଡି ରାଣ୍ଡ ବୁଢୀର ଘଇତା ଇଏ।
କିଏ ଇଏ? ଏ ବାପ, ତତେ ମୁଁ ଜମା ଜାଣି ହେଲାନି ରେ ପୁଅ, ତୋ ନାଁଟା?
ମୋ ନାଁ କହିବା?
ହଁ, ତୋ ନାଁଟା କହିଲେ ମୁଁ ଜାଣିବି ରେ ବାପ।
ମହାପୁରୁ, ମୋ ନାଁ ହଉଛି ମିଠିଆ ମିଠିଆ।
ମିଠିକିରେ?
ହଁ।
ହଁ, ଭଲ ଅଛି ବାପ?
ଭଲ ଅଛି।
ଏ ପଦମପୁରାରେ କେତେ ରାତି ନାଟ କଲୁ? କେତେ ରାତି ନାଟ କଲୁ?
4 ରାତି କରିକି ଆଇଲୁ ଏଠିକି।
ଏ ବାପ।
ହଁ।
ଆଉ ତୋ ବାପା ନା?
ବପା ନା?
ହଁ।
ବପା ନା ବୁଧିଆ ହେ।
ଭାଇ, ତୁ ଆକୁ ଜାଣିପାରିଲୁ କି ନାହିଁ?
ମତେ କିସ ବେଇଲୁ?
ତତେ ବେଇଲି ନା ତତେ ଶଳା ଆଉ କିଛି ବେଇଲି। ଭାଇରେ, ତୁ ଆକୁ ଜାଣିପାରିଲୁ?
ହଁ ନନା।
ଭାଇ।
ଯୋ ଆଙ୍କୁଲି ଛକରେ ଖଟିନି କିରେ ରମା ରମା।
ଏ ଯୋ ଆଙ୍କୁଲି ଛକରେ ଖଟିଛି ରାସ ମନାସର ଭଉଣୀ।
ହଁ,
ହଁ, ତା ପିଇସିର ତେର ଶାଶୁର ନଣନ୍ଦେଇର ଦିଅରର ଦେଢ଼ଶୁରର ପୁଅରେ ବାପ।
ନନା।
ଓ।
ଇଏ ଶଳା ବାଞ୍ଛାର ନାତି।
ହଁ, ଇଏ ବାଞ୍ଛାର ନାତି ରେ। ଏ ବାପ, ଶଳା ତୁ କେତେଟା ହେଲୁଣୁ ବାପ?
ପୁରୋହିତ।
ନାଇଁ।
ତମେ ସାତ ପାଟକର ଲେଖା ରଖିଛ, ମତେ ଚିହ୍ନି ପାରୁନ ଆହୁରି।
ଏ ବାପ।
ହଁ।
ତୁ ତୋ ବାପା ନା କହିଲୁ ତମ ସାତ ବାଟର ମୁଁ କଥା କହିଲି, ବୁଝିଲା ବାପ?
ହଉ, ଯାହା ହବା କଥା ହେଲାନି ଗୋସାଇ ମହାପୁରୁ।
ହଁ।
ଏ ରାତି ସମୟରେ ଆପଣ କୁଆଡେ ବାହାରିଲେ?
କିସ ବୋଲଛୁ?
ଏ ରାତ୍ର ସମୟରେ ଆପଣ କୁଆଡେ ଯିବେ?
ଓ, ଯିବା କଥା ପଚାରୁଛୁ ପୁଅ?
ହଁ।
ଆମେ ପରା ଦୁଇ ଭାଇ ଇଏ ଯୋଉ ଆମର କଟକ ରାଜ ଦରବାର ଯିବୁ ରେ ବାପ।
କଣ କହିଲେ?
ଆରେ ରାଜାଙ୍କ ନହର ଯିବି ରେ ବାପ।
ପୁରୋହିତ।
ହାଇ।
ରାଜାଙ୍କ ଦରବାର ଯିବେ?
ଆରେ ରାଜାଙ୍କ ନହର, ରାଜାଙ୍କ ଦରବାର ଯିବି ରେ ବାପ।
ହେ ଗୋସାଇ ମହାପୁରୁ।
କି ତତେ ଇଏ ତ ଗରମ ଲାଗିଲା, ତୋର ମଳକଣ୍ଡ ବାହାରି ପଡେ ନାଇଁ, ହୋ ହୋ କରୁଛୁ ଯେ ଶୁଣେ ହଉଛୁ।
ପୁରୋହିତ।
ହାଇ।
ତମେ ପୁରା ପୁରି ପାଟ ବଣା ହେଇଗଲ।
ଏ ବୁଝିଲା ବାପ, ଦେଖିଲୁ ଏ ସାଇଡରେ ସବୁ କାମ ଲାଗିଛି, ଇଟା ଫଗଡ଼ା ମୁଣ୍ଡକୁ ନଗେଇଛି।
କଣ ହେଲା ହେ?
ନାଇଁ, ତୁ କଣ କହିଲୁ?
ପାଟ।